ବିଜେଡି ବନାମ ବିଜେଡି ଲଢେଇକୁ ନେଇ ଦଳରେ ଟେନସନ୍। ନିର୍ବାଚନ ପୂର୍ବରୁ ବିଜେଡିରେ ଦେଖାଦେଲାଣି ସମାନ୍ତରାଳ ସଂଗଠନ। ବନ୍ଧୁ ମିଳନ ନାଁରେ ହେଉଛି ସଭା ସମିତି। ବିଧାୟକଙ୍କ ବିରୋଧରେ ଗର୍ଜନ କରୁଛନ୍ତି ଦଳୀୟ ନେତା। ଯେମିତିକି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ, ଏଠି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ଛକାପଞ୍ଝା ସ୍ଥିତି। ପ୍ରଶାନ୍ତ ମୁଦୁଲିଙ୍କ ବିରୋଧରେ ଗର୍ଜିବା ସହିତ ପରଦେଶୀ ବିଦେଶୀ ବୋଲି ଅଭିଯୋଗ ଆଣିଛନ୍ତି ଅମରେନ୍ଦ୍ର। ଏତିକିରେ ଚୁପ୍ ନ ରହି କହିଛନ୍ତି ଯେ ଭୟରେ ତାଙ୍କୁ ବିଧାୟକ ପ୍ରଶାନ୍ତ ମୁଦୁଲି ଦଳୀୟ ସଭା ସମିତିକୁ ଡାକନ୍ତି ନାହିଁ। ଅମରେନ୍ଦ୍ରଙ୍କ ଅଭିଯୋଗ ଉପରେ ପ୍ରଶାନ୍ତଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ସଭାପତି ରବିନାରାୟଣ ଜେନା କହିଛନ୍ତି ଯେ ବିଜେଡି ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ତାକୁ ସମସ୍ତେ ମାନିବେ।
କାହିଁକି ତାଙ୍କ ମନ ଭିତରେ ଭୟ ଅଛି, ଇଏ ଆସିଲେ କିଛି ଅସୁବିଧା ତାଙ୍କର ହେଇଯିବ, ସେଇ ଭୟ ସକାଶେ ସେ ଡାକନ୍ତି ନାହିଁ କି ଯେଉଁମାନେ ଦଳ ପାଇଁ କାମ କରନ୍ତି ତାଙ୍କୁ କାହାକୁ ଖୋଜା ଯାଏ ନାହିଁ। ତେଣୁ ଏଥିପାଇଁ ଦାୟୀ କିଏ? ସେଇ ବିଦେଶୀ।
ବିଜୁ ଜନତା ଦଳ ପ୍ରକୃତ ଗୋଟେ ବଡ଼ ପରିବାର। ପରିବାର ଭିତରେ ଅନେକ ମତ ଥାଏ, ମତବାଦ ଅଲଗା ଥାଏ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବୋପରି ଅଛନ୍ତି। ତାଙ୍କର ନିଷ୍ପତ୍ତି ଯେତେବେଳେ ଆସେ, ସେ ନିଷ୍ପତ୍ତିକି ସମସ୍ତେ ଏକ ମନରେ ଏକ ସ୍ୱରରେ କାର୍ଯ୍ୟ କରନ୍ତି ଏବଂ କରିବେ ମଧ୍ୟ, ଏ ଆଶା ରହିଛି।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବିଧାୟକ ରଘୁନନ୍ଦନ ଦାସଙ୍କ ବିରୋଧରେ ମେଳି କରୁଛନ୍ତି ବିଜେଡିର ଯୁବ ନେତା ସଞ୍ଜୀବ ବିଶ୍ୱାଳ। ବନ୍ଧୁ ମିଳନ ନାଁରେ ସଞ୍ଜୀବ ଦଳର ଅସନ୍ତୁଷ୍ଟ ନେତା କର୍ମୀମାନଙ୍କୁ ନେଇ ବିଭିନ୍ନ ସ୍ଥାନରେ ସଭା ସମିତି କରୁଛନ୍ତି। ତରାସାଇ ପଞ୍ଚାୟତରେ ସଭା କରି ରଘୁନନ୍ଦନଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ଆଉ ଟିକେଟ୍ ପାଇଲେ ନିର୍ବାଚନରେ ଲଢ଼ିବେ ବୋଲି ଖୋଲାଖୋଲି ବି କହିଛନ୍ତି। ସେପଟେ ରଘୁନନ୍ଦନ କହିଛନ୍ତି ଯେ ସେ ନିର୍ବାଚନ ମଣ୍ଡଳୀ ସେବାରେ ଲାଗିଛନ୍ତି। ସେପଟେ ଜିଲ୍ଲାର ଅନ୍ୟତମ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲରେ ଜଗତସିଂହପୁର ବିଜେଡି ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ବିଧାୟକ ବିଜୟ ଶଙ୍କର ଦାସଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। ଅନ୍ୟପଟେ ପାରାଦୀପରେ ବିଧାୟକ ସମ୍ବିତ ରାଉତରାୟ ଏବଂ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ମଧ୍ୟରେ ଛକାପଞ୍ଝା ସ୍ଥିତି କଥା କାହାକୁ ବି ଅଛପା ନାହିଁ।
ମୁଁ ଟିକେଟ୍ କଥା କହିପାରିବିନି। ଟିକେଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯାହା ହେବ, ସେ ଯାହାକୁ ଚାହିଁବେ, ଯଦି ମୁଁ ଯଦି ମୋତେ ଯଦି ଚାହିଁବେ, କାହିଁ ନ ଦେଇପାରିବେ? 5 ବର୍ଷ ଧରି କିଛି କାମ ହେଇନି, ଏପଟେ ଲୋକ ବହୁତ ଅସନ୍ତୋଷ ଅଛନ୍ତି। ମୁଁ ଭଲ କାମ କରିପାରିବି ବୋଲି ମୋର ଆଶା ଅଛି, ମୋର ଏବେ ଦୃଢ଼ ବିଶ୍ୱାସ ଅଛି ମୋ ଉପରେ।
ଏଠି ଯେଉଁମାନେ ଆଜି କହୁଛନ୍ତି ଯେ ବିଧାୟକ ବୁଝୁନାହାନ୍ତି, କରୁନାହାନ୍ତି, ସେମିତି କୌଣସି ଉଦ୍ଦେଶ୍ୟ ରଖି ମୁଁ କାହାର କିଛି ବୁଝି ନାହିଁ କି କରିନାହିଁ ଏକଥା ନୁହେଁ। ମୋର କର୍ମକ୍ଷେତ୍ରରେ ଯାହା କରିବାର ଅଛି, କରଣୀୟ ଯାହା ଅଛି ଏବଂ ମୁଁ କରୁଛି ମଧ୍ୟ।
ବାଲେଶ୍ୱର ଜିଲ୍ଲାର ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡିର ଗୋଷ୍ଠୀ କନ୍ଦଳ ସ୍ଥିତି। ଗତ ନିର୍ବାଚନରେ ନୀଳଗିରିର ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କୁ କିଛିଦିନ ତଳେ ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତରେ ଠେଲାପେଲା କରିଥିଲେ ଦଳୀୟ କର୍ମୀ। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ତେଜିଛି ରାଜନୀତି। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଉପସ୍ଥିତିରେ ବିଜେଡି ନେତା ଶରତ ରାଜ ଗୋଷ୍ଠୀ ଠେଲାପେଲା କରିଥିବାର ଅଭିଯୋଗ ହୋଇଛି। ସେପଟେ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏବଂ ଅନ୍ୟ ବିଧାୟକମାନଙ୍କ ମଧ୍ୟରେ ମଧ୍ୟ ସମ୍ପର୍କ ସେତେଟା ଭଲ ନଥିବାର କୁହାଯାଉଛି।
ତାର ଭିତରେ ଭିଡ଼ ଭିତରେ ଯେତେବେଳେ କିଏ କାହାକୁ ଚିହ୍ନା ଚିହ୍ନି ପାରିନାହାନ୍ତି, ଠେଲା ପେଲା ସେମିତି ହେଇଛି, କିନ୍ତୁ କିଏ କାହାକୁ ନୋଇଙ୍ଗଲି କିଏ କାହାକୁ କିଛି କରିନାହାନ୍ତି। କିଏ କାହାକୁ ବିରୋଧ ଥିବ, ଦଳ ଭିତରେ କାହାର ମନ ଭିତରେ କ'ଣ କଥା ଥିବ ସେ କହିବ। ସେ କିଏ କିଏ କହୁଛି କି ମୋତେ ବିରୋଧ କରୁଛି ବୋଲି, ବା ମୁଁ ତ କହୁନି ମୋତେ କେହି ବିରୋଧ କରୁଛି ବୋଲି।
ଶୁଣନ୍ତୁ, ନୀଳଗିରି ଠେଲାପେଲା ଆମ ଭିତରେ କ'ଣ ହେଇଛି ସେଇଟା it's not a matter of discussion. ସେଇଟା ହେଇଛି, ସେଇଟା ସମାଧାନ ହେବ। ସେଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ ଆମ ପାଇଁ।
ସାଧାରଣ ନିର୍ବାଚନକୁ ଆଉ କମ୍ ସମୟ ଥିବାରୁ ବିଜେଡି ପାଇଁ ଦଳରେ ବିଦ୍ରୋହ ଏବେଠାରୁ ସବୁଠାରୁ ବଡ଼ ଚିନ୍ତା। ଏହାକୁ ଠିକ୍ ଭାବରେ ମ୍ୟାନେଜ୍ ନ କରିପାରିଲେ ଦଳ ପାଇଁ ବଡ଼ ସମସ୍ୟା ଦେଖାଦେବ। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା, ସୋରରୁ ନିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।